ନିହାତି, ଯେହେତୁ ଭୀମସେନ ଆଉ ସ୍ୱାତୀର ଭଲ ପାଇବାଟା, ଯେହେତୁ ସେ ଚାହୁଁଥିଲେ ନା ଯେ ଚନ୍ଦ୍ରିକା ତାଙ୍କୁ ଛାଡ଼ିଦେଉ ଆଉ ସେ ସ୍ୱାତୀ ସହିତ ରିଲେସନଟା ତାଙ୍କର ଷ୍ଟ୍ରଙ୍ଗ ହେଇକି ରହୁ ବୋଲି ସେ ତ ଚାହୁଁଥିଲେ ନା, ତ ସେଇଟା ତ ସଫା ସଫା ଗୋଟେ ପ୍ରୁଫ୍ ବାହାରି ଯାଉଛି ଯେ ଆଉ ଗୋଟେ ଝିଅ ପାଇଁ ମାନେ ଅନ୍ୟର ଜୀବନ ଚାଲିଯାଉ, ମାନେ ଏଇଭଳିଆ ଜିନିଷ ବି ଏଇଟା କରାହେଇଛି।
କ'ଣ ଥିଲା ପ୍ରୁଫ୍ ଯେ ଆପଣ କହୁଛନ୍ତି ସେ ସେତିକି ଭଲ ପାଇବା ତାଙ୍କ ଭିତରେ ଥିଲା, ଯେଉଁଥିପାଇଁ ସେ ଏମିତି କିଛି କରିଛନ୍ତି ଯେଉଁଟାକି ନଜର ଆଢ଼ୁଆଳରେ ରହିଛି ଆପଣଙ୍କ ଭଉଣୀଙ୍କ ଅଜାଣତରେ?
ନିହାତି, ଯେମିତିକି ସେ ମୋ ଭଉଣୀ ତାଙ୍କ ଫଟୋ ଦେଖିବା, ସେ ଯେଉଁ ପ୍ରାଇଭେଟ୍ ଫଟୋ ଦେଖିବା ଆଉ ଭିଡ଼ିଓ ଦେଖିବା, ଏସବୁ ଜିନିଷ ବି ତା ମୋବାଇଲରେ ବି ଏବେ ବି ଥାଇପାରେ। ଯଦି ବି ସେ ଡିଲିଟ୍ କରିଛି, ସେଇଟା ତ ରିକଭରି ବି ହେଇପାରିବ। ଆଉ ଥାନାବାଲା, ମୁଁ ଚାହୁଁଛି କି ପୋଲିସ ସେଇ ଜିନିଷକୁ ବେଶୀ ତଦନ୍ତ କରନ୍ତୁ। ଆଉ ସ୍ୱାତୀର ବହୁତ ସାରା ଫଟୋ ଯେଉଁଗୁଡ଼ା ସବୁ ଅଛି, ସେଇଟା ବି ପୋଲିସ ଦେଖନ୍ତୁ ଯେ ତା ମୋବାଇଲରେ। ଆଉ ଭୀମସେନ ଯେଉଁ ମୋବାଇଲଟା ଯେଉଁ ଧରିଛି, ସେଇ ମୋବାଇଲଟା ବି ମୋ ନାନୀର ମୋବାଇଲଟା। ସେଇଟା ବି ସେ ଯେଉଁ ସାମସଙ୍ଗର S24 ମୋବାଇଲଟା, ସେଇଟା ବି ମୋ ଭଉଣୀର ମୋବାଇଲଟା। ସେ ସେତେବେଳେ ତା ମୋବାଇଲ ହଜି ଯାଇଥିଲା। ସେ କହିଥିଲା, "ଚନ୍ଦ୍ରିକା, ମୋ ପାଖରେ ମୋବାଇଲ ନାହିଁ, ମୁଁ ଆଉ ଗୋଟେ କିଣିବି।" ସେ କହିଲେ, "ମୋ ମୋବାଇଲଟା ତୁମେ ନେଇଯାଅ, ମୁଁ ସାମସଙ୍ଗର ଆଉ ଗୋଟେ ଧରିବି।" କିନ୍ତୁ ସେ ମୋବାଇଲ ସେମାନେ ଡାଟା ଟ୍ରାନ୍ସଫର୍ କରିକି ଦିଆ ନିଆ ହେଇଥିଲେ। ସେ ମୋବାଇଲ ବି ମଧ୍ୟ ମୋ ଭଉଣୀର। ସେ ଯେଉଁ ମୋବାଇଲ ଧରିଛି, ସେଟା ବି ତାର ନୁହଁ। ତା ପାଖରେ କୌଣସି ଜିନିଷ ତାର ନୁହେଁ। ଯେତିକି ସବୁ ଜିନିଷ ସେ ଧରିଛି, ସବୁ ଜିନିଷ ମୋ ଭଉଣୀର।
ଏଇ ଯୋଉ ବାହାଭଙ୍ଗା କଥା କୁହନ୍ତୁ।
ବାହାବଙ୍ଗାଟା ହେଉଛି ଆମର ଯେଉଁ ହୋଲି ପୂର୍ବରୁ ସେଇଟା ସେ ପ୍ରୋଗ୍ରାମଟା ହୁଏ। ଆମ ସେଇ ପୂଜା ନହେଲେ ଆମେ ହୋଲିଟା ଖେଳିପାରିବୁନି। ତ ସେଇ ଜିନିଷକୁ ନେଇକି ବି ସେଇ ଟାଇମ୍ରେ କ'ଣ ହେଇଛି ନା, ସେଠି ତ ସବୁ ସାନ୍ତାଳମାନେ ହିଁ ଯାଇପାରିବେ, ଓଡ଼ିଆମାନଙ୍କୁ ସେଠି ଏଲାଉ ନାହିଁ। ଆଉ ଯେଉଁମାନେ ଦେଖିବା ପାଇଁ ବି ଯାଆନ୍ତି, କିନ୍ତୁ କେହି ଜଣାପଡ଼ନ୍ତିନି, ବହୁତ ଜଣ ବି ଯାଆନ୍ତି। କିନ୍ତୁ ଟ୍ରାଡ଼ିସନାଲ୍ ଲୁଗା ତ କେବଳ ସେ ତ ଆମ କାଷ୍ଟର ଯିଏ ପିନ୍ଧିକି ବି ଜଣେ ଯାଇପାରିବେ। ଯଦି ସେ ସାଙ୍ଗ, ତାହେଲେ ସେ ତାକୁ ସେ ଲୁଗା କାହିଁକି ପିନ୍ଧେଇଲେ? ସେ ତ ନର୍ମାଲି ବି ତ ଯାଇପାରିଥାନ୍ତେ ନା। ଆଉ ତା ସହିତ ଡାନ୍ସ କରିବା, ତା ସହିତ ଫଟୋ ଉଠେଇବା, ସେମାନେ ଯେଉଁ ଭଳିଆ ଫଟୋ ବି ଉଠେଇଛନ୍ତି, ତାଙ୍କ ମୋବାଇଲ ବି ଯଦି ଏବେ ଚେକ୍ କରାଯିବ, ସେ ମୋବାଇଲରେ ଫଟୋ ବି ବହୁତ ସାରା ବି ମିଳିଯିବ। ସେମାନେ ସେଇଟା ବି ତାଙ୍କର ଇନଷ୍ଟାଗ୍ରାମରେ ବି ସେ ଫଟୋ ସେମାନେ ପୋଷ୍ଟ କରିଥିଲେ। ମୁଁ ପରେ ପରେ ଦେଖିଲା ବେଳକୁ ସେ ଫଟୋ ଆଉ ନାହିଁ। ମାନେ ଯେଉଁ ପୁଅ ଯେଉଁମାନେ ସବୁ ଗ୍ରୁପ୍ରେ ଉଠେଇଛନ୍ତି, ସେଇ ଫଟୋ ଅଛି, କିନ୍ତୁ ସ୍ୱାତୀ ସହିତ ଯେଉଁ ଫଟୋ ଗୁଡ଼ା ଉଠାଇଥିଲେ, ସେ ଫଟୋ ଗୁଡ଼ା ମଧ୍ୟ ସେମାନେ ଡିଲିଟ୍ କରିଦେଇଛନ୍ତି। ଏଇଟା ତ ବହୁତ ବଡ଼ ଗୋଟେ ପ୍ରୁଫ୍। ଯେହେତୁ ସେଠି ଓଡ଼ିଆ ଝିଅମାନଙ୍କୁ ଏଲାଉ ନାହିଁ, ଆଉ ଯଦି ବି ସେ ଓଡ଼ିଆ ଝିଅ ଯଦି ବି ଗଲା ଦେଖିବା ପାଇଁକା, ତ ସିଏ ତ ମାନେ ନର୍ମାଲି ସିଏ ଯାଇଥାନ୍ତା, ସେ ଟ୍ରାଡ଼ିସନାଲ୍ ପିନ୍ଧିକି ତା ସହିତ କାହିଁକି ଗଲା? ଏଇଟା ବି ବହୁତ ବଡ଼ ପ୍ରୁଫ୍ ଗୋଟେ।
ବର୍ତ୍ତମାନ ପୋଲିସ କେଉଁ ଆଧାରରେ ତଦନ୍ତ କରିବା ଦରକାର? କେଉଁ ଜିନିଷ ଗୁଡ଼ାକୁ ତଦନ୍ତ ଭିତରକୁ ଆଣିବା ଦରକାର ଯୋଉଠୁ ବହୁତ କିଛି ମିଳିପାରିବ?
ଫାଷ୍ଟ ତ ମୋ ଭଉଣୀକୁ କେମିତି ନ୍ୟାୟ ମିଳିବା କଥା, ଯେଉଁଟା ତାକୁ ଭଲସେ ଜେରା କରାଯାଉ, ଯେ ପଚରା ଉଚରା କରାଯାଉ ଯେ କେମିତି କ'ଣ କରିକି ତାକୁ ହତ୍ୟା କଲେ, ସେ କଥା ପଚାରନ୍ତୁ। ତା ସହିତ ଜିନିଷପତ୍ର ଯେଉଁଗୁଡ଼ା ସବୁ ଯେଉଁ ନିଆ ହେଇଥିଲା, ସେମାନେ କେଉଁ ହିସାବରେ ସେଇଟା କେମିତି କ'ଣ କଥା ହେଇକି ନେଲେ, ସେସବୁ ବିଷୟରେ ବି ପଚାରନ୍ତୁ। ତା ଘରେ ଯେତିକି ବି ଯାହା ଜିନିଷ ଅଛି, ସେ ବିଷୟରେ ବି ତଦନ୍ତ କରାଯାଉ। ଆଉ ଫାଷ୍ଟ ତ ସ୍ୱାତୀ, କାରଣ ସ୍ୱାତୀ ପଶିଲା ବୋଲି ହିଁ ତ ଏସବୁ ପ୍ରୋବ୍ଲେମ୍ ହେଇଛି ନା। ଯଦି ସ୍ୱାତୀ ପଶି ନଥାନ୍ତା, ତାହେଲେ ସେମାନଙ୍କର ଏପର୍ଯ୍ୟନ୍ତ, ମୁଁ କହିଲି ଏବେ ବେଳକୁ ମାନେ ପୁଅ ଘର ଝିଅ ଘର କଥାବାର୍ତ୍ତା ହେଇକି ବାହାଘର ପାଇଁ ବି ଡେଟ୍ ବି ଆମେ ସବୁ ଠିକ୍ଠାକ୍ କରିକି ବି ସବୁ ରେଡ଼ି ବି ହେଇଯାଇଥାନ୍ତା। ଯେହେତୁ ଜଣେ ଥାର୍ଡ଼ ପର୍ସନ୍ ପଶିଛି, ସେଇଥିପାଇଁ ରିଲେସନ୍ଟା ଖରାପ ହେଇଛି। ଆଉ ସେଇଥିପାଇଁ ବି ମୋ ଭଉଣୀ ଆଜି ଏଇ ଦୁନିଆରେ ନାହାନ୍ତି।
Dreams University for best academy and placement. Padmini Care Hospital for best healthcare.